29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର। ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। କେନ୍ଦ୍ରାପଡ଼ା ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। ଏଠାରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ଏବଂ ବିଜେପିରୁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ସେହିଭଳି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା, ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେବେ ଆସନ୍ତା 29ରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କାହା ସପକ୍ଷରେ ଯିବ ଜନମତ, କାହାକୁ ଭୋଟ ଦେଇ ବିଜୟୀ କରିବେ ଜନତା, ତାହା ଫଳ ପ୍ରକାଶ ପରେ ସ୍ପଷ୍ଟ ହେବ।
କେନ୍ଦ୍ରାପଡ଼ା ଭାରତବର୍ଷର ସ୍ୱାଧୀନ ହେଲା ଦିନଠାରୁ ବିରୋଧୀ ଦଳ କେବେ ଜିତି ନାହିଁ। ଯାହା ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ଯେତେବେଳେ ବିଜୁ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ ଜିତିଛନ୍ତି। ଆମେ ଆଶା କରୁଛୁ ବୋଧେ ଅନୁଭବ ମହାନ୍ତି ପୁଣି ଚାନ୍ସ ମାରିବେ।
ଅନୁଭବ ମହାନ୍ତିଙ୍କର ଭଲ ରହିଛି ଫିଲ୍ଡ। ଚାରିପଟେ ଆମେ ଯେତେ ଆଡ଼େ ବୁଲୁଛୁ ଅନୁଭବ ସ୍ଥିତି ଯେ ବୈଜୟନ୍ତର ଫିଲ୍ଡ ଟିକେ ଖରାପ ରହୁଛି, କିନ୍ତୁ ଏତେ ଫିଲ୍ଡ ତଥାପି ଖରାପ ନାହିଁ, ବହୁତ ଜୋର କଣ୍ଟେଷ୍ଟ ହେବ। ଖାଲି ମାହାଙ୍ଗା ପଞ୍ଚାୟତ ଛାଡ଼ିଦେଲା ପରେ ଆଖପାଖ ପଞ୍ଚାୟତ ସବୁ ବିଜେଡ଼ିର ପ୍ରଭାବ ବାରି ରହୁଛି।